ଏମିତି ନରମ ନରମ ସଫ୍ଟ ଜାଲିଦାର ପିଠା କେବେ ଗରମ ଗରମ କ୍ଷୀର ସହିତ ଖାଇଛନ୍ତି? ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପାଟିରେ ଦେଲା ମାନେ ପୁରା ମିଳେଇଯିବ। ଆଉ ଛୋଟ ଛୁଆଙ୍କର ଟିଫିନ୍ ବକ୍ସରେ ବି ଆପଣମାନେ ଦେଇପାରିବେ। ଆଉ ପୁରା ହାତକୁ ତୁଳା ପରି ଲାଗୁଥିବ। ତାକୁ ଭାଙ୍ଗିଲା ମାତ୍ରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଜାଲିଦାର ପୁରା ହେଇଛି ଆଉ ଭିତରୁ ପୁରା ସଫ୍ଟ। ଆଉ ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ଆସିବ। ତ ଚାଲନ୍ତୁ, ମୁଁ ରେସିପିଟାକୁ କେମିତି ଷ୍ଟାର୍ଟ କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଥରେ ଦେଖେଇବି। ଆପଣମାନେ ୟାକୁ ଘରେ ବନେଇକି ଖାଇବେ ଆଉ ଛୋଟ ଛୁଆଙ୍କୁ ବି ଦେଇପାରିବେ। ତ ବାର ବାର ଆପଣଙ୍କୁ ଯାହା ହେଲେ ସପ୍ତାହରେ ଥରେ ଦୁଇଥର ବନେଇ ଖାଇବା ପାଇଁ ଇଚ୍ଛା ହେବ, ଯଦିଓ ଘରେ ନଡ଼ିଆ ଅଛି। ତ ଯେହେତୁ କାଲି ଗଣେଶ ପୂଜା ଥିଲା, ଘରେ କିଛି ନଡ଼ିଆ ଘରୁ ଛୁଆ ସ୍କୁଲରୁ ପୂଜା କରିକି ଆଣିଥିଲେ। ତ ମୁଁ ତାକୁ ଭାବିଥିଲି ଏଇ ରେସିପିଟାକୁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୁଁ ନଡ଼ିଆକୁ ଭଲ ଭାବରେ ସବୁ କୋରାକୋରି କରିକି ରଖିନେଇଥିଲି। ଯେହେତୁ 2ଟା ନଡ଼ିଆ, ତ ଘରେ ସମସ୍ତଙ୍କ ପାଇଁ ଭାବିଲି ଏଇଟାକୁ ବନେଇ ନେବି। ତ ଏଇଠି ନଡ଼ିଆକୁ ସବୁ କୋରିକି ରଖିସାରିବା ଭିତରେ ମୁଁ ଏଇଠି 250 ଠୁ ଅଧିକ ଟିକେ ଚାଉଳ ଏଠି ଭିଜେଇକି ରଖିନେଇଛି। 3-4 ଘଣ୍ଟା ପରେ ଚାଉଳଟା ଭିଜିଗଲା ପରେ ମୁଁ ତାକୁ ଭଲସେ ତାକୁ ଏବେ ବତୁରେଇ ଦେଇଛି। ତା ଭିତରେ ଏଇଠି ଚୁଡ଼ାକୁ ମଧ୍ୟ ଆକୁ ଭିଜେଇକି ରଖିନେଇଥିଲି ଆଗରୁ। ତ ଏଠି ନଡ଼ିଆ, ଚୁଡ଼ା, ଚାଉଳକୁ ମୁଁ ଭଲ ଭାବରେ କ୍ଲିନ୍ କରିକି ଏଇଠି ଗୋଟେ ଜାଗାରେ ରଖିନେଲି। ଆକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡିଙ୍ଗ ଏଇ ତିନିଟା ଯାକ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ତା ଭିତରେ ଯାଇକି ଆମର ପିଠାଟା ରେଡ଼ି ହେଇପାରିବ। ତ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି ମୋର ଗ୍ରାଇଣ୍ଡିଙ୍ଗ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି ତାକୁ ଭଲସେ ଫେଣ୍ଟି ନେଲି। ତ ଫେଣ୍ଟି ଦେଇକି ତାକୁ ଏଇଠି ଆମେ କଭର୍ କରିନେବା 3ରୁ 4 ଘଣ୍ଟା। ତା ଭିତରେ ଆମର ଆଣଟା ପୁରା ରେଡ଼ି ହେଇଯିବ। ତ ଆମେ ପିଠାକୁ ବନେଇ ପାରିବା। ତ ଏଇଠି କଭର୍ କରିନେଲି। ତା ଭିତରେ 3-4 ଘଣ୍ଟା ଭିତରେ ଦେଖନ୍ତୁ, ମୋର ଆଣଟା କେତେ ଫୁଲ ଫୁଲ ହେଇଯାଇଛି, ପୁରା ଫୁଲକା ଫୁଲକା ହେଇଯାଇଛି। ଦେଖନ୍ତୁ, ପୁରା ଆପଣଙ୍କୁ ମୁଁ ଦେଖେଇ ଦେଉଛି, ବହୁତ ହି ବଢ଼ିଆ ହେଇଛି। ଆପଣମାନେ କେବେ କେବେ ଏମିତି ଟ୍ରାଏ କରନ୍ତୁ, ତ ଦେଖିବେ ଆପଣଙ୍କୁ ବି ବହୁତ ଖାଇବା ପାଇଁ ପସନ୍ଦ ଆସିବ। ତ ଏଇଠି ମୋର ଆଣଟା ରେଡ଼ି ହେଇଗଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଚିନି ଦେଉଛି। ତ ଏଇଠି ଅପସନାଲ୍, କିଛି ଅପସନାଲ୍ ନୁହେଁ, କିନ୍ତୁ ଚିନିଟା ଦେଲେ ହିଁ ବହୁତ ହି ବଢ଼ିଆ ଲାଗିବ। ତ ସେତେବେଳେ ମୁଁ ଅଳ୍ପ ଲୁଣ ଦେଇଥିଲି, ଏଠି ଆଉ ଟିକେ ଲୁଣ ଦେଇ ନେଲି। ତ ଏଠି ଚିନି ବି ମଧ୍ୟ ଟେଷ୍ଟ ଅନୁସାରେ ଦେଇକି ତାକୁ ଭଲ ଭାବରେ ଫେଣ୍ଟା ଫେଣ୍ଟି କରିନେଲି। ତ ଫେଣ୍ଟା ଫେଣ୍ଟି କରିକି ଅଳ୍ପ ଟିକେ ନଖ ଉଷୁମ ପାଣି ଦେଇଦେବେ। ପିଠାଟା ଯେତେ ନରମ ହେବ, ତାଠୁ ଆଉ ଟିକେ ବି ବହୁତ ବଢ଼ିଆ ନରମ ହେବ, ହାତକୁ ପୁରା ତୁଳା ପରିକା ଲାଗିବ। ଦେଖନ୍ତୁ, ଗରମ ପାଣିଟା ଦେଲା ପରେ ଆଣଟା ଆମର କେମିତି ପୁରା ହେଇଯାଉଛି। ତା ଭିତରେ ଏଠି ମୋର କଡ଼େଇ ବସେଇ ନେଇଥିଲି, ସେଥିରେ ତେଲ 2 ଡ୍ରପ୍ ଦେଇଦେଲି। ଏ ପିଠାଟା ବି କମ୍ ତେଲରେ ବି ଆମର ପିଠାଟି ରେଡ଼ି ହେଇଯିବ। ତ କଡ଼େଇ ତାତିଗଲା ପରେ ସେଥିରେ 2 ଟୋପା ତେଲ ଦେଇଦେଇକି ଆକୁ ଭଲସେ ଫେଣ୍ଟିକି ରଖିନେଇଥିଲି। ତ ତାକୁ ଏମିତି ଛୋଟ ଛୋଟ ପିଠା ଏଇଟା ବନେଇବା, ଏଇଟା ବେଶୀ ବଡ଼ ପିଠା ନୁହେଁ। ତ ଗୋଟେ ଡଙ୍କି ଦେଇଦେଇକି ତାକୁ ଏବେ ମୁଁ କଭର୍ କରିନେଲି। ପିଠାଟାକୁ ବିଲକୁଲ ବି ଆମେ ନଉଟେଇବାନି। ତ ନଉଟେଇ ଦେଲେ କାହିଁକିନା ଏପଟ ସେପଟ ପୁରା ଲାଲ ଲାଲ ହେଇଯିବ ଆଉ ବିଲକୁଲ ବି ଆମକୁ ପୁରା ମାନେ ଏମିତି ପୁରା ଫୁଲକା ଫୁଲକା ଦିଶିବନି। ତ ଦେଖନ୍ତୁ, ମୋର ଏବେ ପିଠା ବହୁତ ଶୀଘ୍ର ରେଡ଼ି ହେଇଗଲା। ଆକୁ ଆପଣ ରାଗ ରାଗ ଚଟଣି ହେଉ ତ କିଛି ତରକାରୀ ହେଉ, ତ ତା ଭିତରେ ଆପଣମାନେ ଗରମ କ୍ଷୀର, ମୋତେ ତ ଖାସ କରି ଗରମ କ୍ଷୀରରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଗରମ କ୍ଷୀରରେ ପିଠାଟା ଖାଇଲା ମାନେ ପାଟିରେ ପୁରା ମିଳେଇଯିବ। ତ ଆଜି ଯେହେତୁ ଆମର ଘରେ ଡାଲମା ହେଇଥିଲା।